ରାଜକନିକା ଥାନା ଅଞ୍ଚଳରେ ବେପାର ନାମରେ ଠକେଇ।
ଅଳଙ୍କାର ଝଳେଇବା ବାହାନାରେ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଗହଣା। ପାଣି ଆଣିବାକୁ ଗଲାବେଳେ ଲୁଟିଲେ। ଶାଶୁଘରୁ ବାପଘରକୁ ବୁଲିବାକୁ ଆସିଥିଲେ। ରାଜକନିକା ଥାନା ଭାମଣ୍ଡା ଗ୍ରାମରେ ଜଣେ ବିବାହିତା ମହିଳାଙ୍କଠାରୁ ଗତକାଲି ଦୁଇଜଣ ବୁଲା ବେପାରୀ ସୁନା ଝଳେଇବା ଆଳରେ ଲକ୍ଷାଧିକ ଟଙ୍କାର ସୁନାରୂପା ଗହଣା ଲୁଟିନେବା ପରେ ସଂପୃକ୍ତ ମହିଳା ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଅଭିଯୋଗରେ ଦର୍ଶାଇଥିବା ସୂଚନା ଅନୁସାରେ ଭାମଣ୍ଡା ଗ୍ରାମର ରମାମଣୀ ମହାପାତ୍ରଙ୍କ ଝିଅ ରଶ୍ମୀରେଖା ମହାପାତ୍ର, ସ୍ୱା-ଜଗବନ୍ଧୁ ବେହୁରିଆ, ଘର କୟାଁ ଗୋଲା ଇଛାପୁର ଗ୍ରାମରେ ହୋଇଥିବା ବେଳେ ସେ ନିଜ ଘର ଭାମଣ୍ଡାକୁ ବୁଲିବାକୁ ଆସିଥିଲେ। ଗତକାଲି ଘରେ ଥିବା ବେଳେ ଦୁଇଜଣ ସୁନା ବେପାରୀ ବାଇକ୍ ଯୋଗେ ଆସି ସୁନା ଝଳେଇବା ପାଇଁ ରଶ୍ମୀରେଖାଙ୍କୁ କହିଥିଲେ। ରଶ୍ମୀରେଖାଙ୍କର କିଛି ଗହଣାର ଝଳେଇବା ଆବଶ୍ୟକ ଥିବାରୁ ଦୁଇ ବେପାରୀଙ୍କୁ ଡାକି ନିଜ ପିଣ୍ଡାରେ ନିଜର ସୁନା କାନଫୁଲ ୩ ହଳ, ମଙ୍ଗଳସୁତ୍ର ଗୋଟିଏ, ସୁନା ମୁଦି ୨ଟି, ସୁନା ଲକେଟ ୧ଟି, ପାଉଁଜି ୧ ହଳେ ଜମା ଦେଇଥିଲେ। ସଙ୍ଗେ ସଙ୍ଗେ ସୁନା ବେପାରୀ ଝଳେଇବା କାମ ଆରମ୍ଭ କରିଦେଲେ। ଦୁଇଟି ସୁନା ଜିନିଷର ଝଳେଇବା ପରେ ସେମାନଙ୍କୁ ଶୋଷ ଲାଗୁଛି କହି ପାଣି ମାଗିଥିଲେ। ରଶ୍ମୀରେଖା ପାଣି ଆଣିବା ନିମନ୍ତେ ଘର ଭିତରକୁ ପ୍ରବେଶ କରିବା ପରେ ଅତି ଚତୁରତାର ସହିତ ସବୁଗୁଡ଼ା ଗହଣାପତ୍ର ନେଇ ଦୁଇଜଣ ବେପାରୀ କୁଆଡ଼େ ଚମ୍ପଟ ମାରିଥିଲେ। ରଶ୍ମୀରେଖା ଘର ଭିତରକୁ ପାଣି ବୋତଲ ଓ ଗ୍ଲାସ ଧରି ଆସିଲା ବେଳକୁ ଦୁଇଜଣ ପିଣ୍ଡାରେ ନଥିଲେ। ଏହାପରେ ରଶ୍ମୀରେଖା ପାଟି କରି ନିଜ ମାଆକୁ ଡାକିଲା ପରେ ଗ୍ରାମର ବିଭିନ୍ନ ସ୍ଥାନମାନଙ୍କରେ ସେ ବେପାରୀଙ୍କୁ ଖୋଜି ଖୋଜି କରିଥିଲେ ବି ସେମାନଙ୍କ ପତ୍ତା ମିଳିନଥିଲା। ଗ୍ରାମର କିଛି ଯୁବକଙ୍କୁ ସେମାନଙ୍କୁ ଖୋଜିବା ନିମନ୍ତେ ପ୍ରାୟ ମଙ୍ଗଳପୁର, ଓଳାବର, ସିଂହପୁର, ରାଜକନିକା ଅଞ୍ଚଳକୁ ପଠାଇଥିଲେ ବି ସେମାନଙ୍କୁ ଆଉ ପାଇନଥିଲେ। ଶେଷରେ ବାଧ୍ୟ ହୋଇ ରଶ୍ମୀରେଖା ଗତକାଲି ରାଜକନିକା ଥାନାରେ ଏଥିନେଇ ଲିଖିତ ଅଭିଯୋଗ କରି ପୁଲିସ ପକ୍ଷରୁ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଠକଙ୍କୁ ଧରିବାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଚୋରି ହୋଇଥିବା ସୁନା ଗହଣାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ରଶ୍ମୀରେଖା କହିଥିବା ବେଳେ ବାପଘରକୁ ଆସି ଶାଶୁଘରର ଗହଣା ହରାଇବାରେ ସେ ମନସ୍ତାପ ଭିତରେ ରହିଛନ୍ତି। ପ୍ରକାଶଯୋଗ୍ୟ ଯେ ବିଭିନ୍ନ ସମ୍ପ୍ରଦାୟର ବୁଲା ବେପାରୀ ଏବେ ଗାଁ ଗଣ୍ଡା ସାହି ବସ୍ତିରେ ଲୋଭନୀୟ କଥା କହି ଲୋକଙ୍କୁ ଶୋଷଣ କରୁଥିବାର ନଜରକୁ ଆସୁଥିଲେ ବି ସେମାନଙ୍କ ପ୍ରତି ପୋଲିସର କୋହଳ ମନୋବୃତ୍ତି ଆଜି ପ୍ରୋତ୍ସାହିତ କରୁଛି। ଏଥିପାଇଁ ବୁଲା ବେପାରୀଙ୍କ ପ୍ରତି ପୋଲିସର ସତର୍କ ଦୃଷ୍ଟି ରହିବା ଆବଶ୍ୟକ ହୋଇପଡ଼ିଛି।
ଦେଇକି ବସିନୁ, ବାଗଉଛନ୍ତି। ବୋଉ ବି କହିଲା, ମୋ ଲେଟ୍ ହେଲାଣି, ତୁ ବସିକି ଦେଖୁଥା, ମୁଁ ଯାଉଛି ମାନେ ମଙ୍ଗଳା ପୂଜା କରିକି କରିଦେଇକି ଆସିବି।
ମଙ୍ଗଳା ପୂଜା
ମୁଁ ବୋଉ ପଳେଇଲା, ମୁଁ ମୋର ବସିଛି। ସେ ବାଗଉଛନ୍ତି, 2ଟା ଖଣ୍ଡ ଝଳେଇ ସାରିଲେଣି। ମୋତେ ମଝିରେ ପଠେଇଲେ, ଯା ଟିକେ ପାଣି ଟିକେ ନେଇକି ଆସିବ, ଆମେ ପିଇବୁ। ମୁଁ ଘର ଭିତରକୁ ଗଲାବେଳକୁ ପାଣି ଆଣିବାକୁ, ମୁଁ ଆସିବୁ ପାଣି ବୋଟଲ ଧରିକି ଆସିଲା ବେଳକୁ ସେ ନାହାନ୍ତି, ଗାଡ଼ି ମାରିକି ପଳେଇଲେଣି।
କ'ଣ କ'ଣ ନେଇଛନ୍ତି ସବୁ?
କାନଫୁଲ 3 ହଳ, ଆଙ୍ଗୁଠି 2ଟା, ମଙ୍ଗଳସୂତ୍ର ଲକେଟ ଗୋଟିଏ, ଆଉ ପୁଅର ଲକେଟ, ପାଉଁଜି ପଟେ।
ସେ ବେପାରୀକି ଆଗରୁ ଆସନ୍ତି ଦେଖିଛ କେବେ ଗାଁରେ?
ଆଗରୁ ମୁଁ ଦେଖିନି। ଆସନ୍ତି ଏମିତି ବହୁତ ବେପାରୀ, କିନ୍ତୁ ତାଙ୍କୁ ଆଗରୁ 3-4 ଦିନ ହେଲା ଗାଁକୁ ପିଲା ସବୁ କହୁଛନ୍ତି ଗାଁକୁ ବି ସେମାନେ ଆସୁଛନ୍ତି।
ସିଏ ବି 3-4 ଦିନ ଆସୁଛନ୍ତି ଏଇଠିକି। ଧୁନ୍ଦି ଘରକୁ ଯାଇଥିଲେ, ଧୁନ୍ଦି ମତେ କହୁଥିଲା। ଧୁନ୍ଦି ଘରକୁ ବି କାଲି ଆସିଥିଲେ।
ଗହଣା ଗାଣ୍ଠି ତ ନେଇ।
ଅନୁସୂୟା ମହାପାତ୍ର, ଘର ଭାମଣ୍ଡା। ମୁଁ ଏ ଗାଁର ବୋହୂ। ମୁଁ ଆସିଥିଲି ମଙ୍ଗଳା ପୂଜା ଛୁଆ ବୋହୂକୁ ଡାକିବା ପାଇଁ। ମୁଁ କହିଲି ମଙ୍ଗଳା ପୂଜା କରିବ। ଆସିଲା ବେଳକୁ ମଙ୍ଗଳସୂତ୍ର ସେ ବାଗଉଛନ୍ତି। ମୁଁ କହିଲି କ'ଣ କରୁଛ? କହିଲେ ମଙ୍ଗଳସୂତ୍ର ଗୁନ୍ଥୁଛି। ମୁଁ କହିଲି ହଉ, ତୁମେ ବାଗେଇ ସାର, ତୁମେ ତ ବସିଛ, ମୁଁ ଟିକେ ମଙ୍ଗଳସୂତ୍ର ଆଣିକି ଗୁନ୍ଥିମି। ଆଉ ମୁଁ ସେ ବାଗଉଥିଲେ, ମୁଁ ଗଲି ଘରକୁ। ଘରୁ ଆସିଲାକୁ ଏଠି କାନ୍ଦ ବୋବାଳି ପଡ଼ିଛି। ଆଉ କ'ଣ ହେଇଛି ନା ସିଏ ପଳେଇଗଲେଣି, ଆଉ ସବୁ ଜିନିଷପତ୍ର ସବୁ ନେଇକି ପଳେଇଗଲେଣି। ଆଉ ଏମିତି ହେଲେ କେହି କାହାକୁ ଆଉ ବିଶ୍ୱାସ ବି କରିବେ ନାହିଁ। ହଜାର ହଜାର ଲୋକ ବି ଏଠିକି ଆସୁଛନ୍ତି, ପ୍ରାୟ ଘର ବି ବାଗଉଛନ୍ତି, ଆଉ ସମସ୍ତେ ଗୋଟେ ବିଶ୍ୱାସରେ ହିଁ ବାଗେଇଲେ। ଆଉ ୟାରି ଭିତରେ ଯଦି ଏଇଭଳିଆ ହେବ, ତାହେଲେ ଆଉ କେହି କାହାକୁ ବିଶ୍ୱାସ କରିବେ ନାହିଁ। ଆଉ ମୁଁ ୟାର ପ୍ରଶାସନକୁ ଜଣାଉଛି, କିଛି ୟାର ପ୍ରତିକାର କରନ୍ତୁ। କେତେ ମା ଭଉଣୀମାନେ ବି ସବୁ ଏମିତି ହଇରାଣ ହେବେ।
ମା ମୁଁ ମା, ମୋ ନାଁ ରମାମଣି ମହାପାତ୍ର, ସ୍ୱାମୀ ନକୁଳ ମହାପାତ୍ର, ରାଜକନିକା, କେନ୍ଦ୍ରାପଡ଼ା।
କ'ଣ ହେଇଛି କ'ଣ?
ସେ ଜିନିଷ ଗହଣା 25-26 ଗ୍ରାମ ସୁନା କାଲି ଏଠି ଝିଅକୁ ଭୂତା ବନେଇ ଦେଇକି ନେଇକି ପଳେଇଛନ୍ତି। ସଙ୍ଗେ ସଙ୍ଗେ ମୁଁ ସେ ଯେଉଁ ଝଳେଇ ବାଲା ଆସିଥିଲେ, କହିଲେ ଆମ ଘର ସିଂହପୁର, ବସିଲେ ଏଠି ଝଳଉଥିଲେ।
କିଏ ନେଇଛି?
ଏ ପୁତୁରା ବୋହୂ ବି କହିଲା, ଛୁଆ ବୋହୂ, ମୁଁ ବି ଗୋଟେ ମଙ୍ଗଳସୂତ୍ର ଆଣିକି ଝଳେଇବି। ମୁଁ କହିଲି ହଉ, ୟାକୁ ସବୁ ତିଆରି କରିସାର। ସିଏ ବି ଏଠି ବସିକି ଦେଖୁଥିଲା। ଆମ ସେ ଶରତ ବୋଲି ଜଣେ ପୁତୁରା, ସିଏ ବି ଆସିକି ଏଠି ଠିଆ ହେଇକି ଘଣ୍ଟେ ଦେଖିକି ବି ଗଲା।
ସେ ବି ମୋତେ କହିଲା, ଓଳା ନେଇଗଲେ ପାଖକୁ ଆସିଛନ୍ତି ତ ଏଠି କରିଦେବ, ପଇସା ନେଇଯିବେ ତାଙ୍କର। ଆଉ ତ କରିକି ମୁଁ କାନଫୁଲ 3 ହଳ।
କ'ଣ କ'ଣ ସବୁ ନେଇଛନ୍ତି?
ସେ ଝିଅ ହେଇ ଯେଉଁ ଏଇଟାକୁ ହେଇ ଛାଡ଼ି ଦେଇ ଯାଇଛନ୍ତି। ଏଇଆ ଯେଉଁ ବଡ଼ ଲକେଟଟା, ସେ ଲକେଟଟା, ମଙ୍ଗଳସୂତ୍ର ଯେଉଁ ଲକେଟଟା ନେଇଛନ୍ତି। ଏ ନାତିର ଗୋଟେ ଛୋଟ ଲକେଟ ତାକୁ ନେଇଛନ୍ତି, ପାଉଁଜି ପଟେ ନେଇଛନ୍ତି, ମୁଦି 2ଟା। ସେ ଝିଅକୁ ପଠେଇ ଦେଇଛନ୍ତି, ପାଣି ଟିକେ ଭଉଣୀ ଆଣିଲ, ଟିକେ ଶୋଷ ଲାଗିଲାଣି, ଟିକେ ପାଣି ପିଇବି। ସେ ବୋଟଲ ପାଇଁ ଯାଇଛି ଘରକୁ, ପାଣି ବୋଟଲଟା ଆଣିଲା ବେଳକୁ ଆସିଲା ବେଳକୁ ନାହିଁ। ସେ ଦୌଡ଼ିଛି ମୋ ପାଖକୁ, ପୋଖରୀ ପାଖକୁ ବୋଲ।
ତ ଏ ନେଇ ଥାନା ଦେଇଛନ୍ତି?
ହଁ, ଥାନାରେ କାଲି ନେଇକି ଏଫଆଇଆର ଦେଇକି ଆସି ଘୁରିଲେ ଟୋକା 20 ଜଣ ଖଣ୍ଡ ଟୋଟାଲି ମଙ୍ଗଳପୁର ଝୁମ୍ପୁରି ଫୁମ୍ପୁରି ବଉଳାଙ୍ଗ ଦେଇ ଓଳାଘର, ମାନପୁର, ଗୁଣ୍ଠଳ, କୟାଁଗୋଲା, କନପୁର, ଏପଟ କଣ୍ଡିଆ, ନମତରା, ଆଗପଡ଼ା ସେପଡ଼ା ଦେଇକି କାଲି 4ଟା ବାଜିଲା। ଆମେ ମା ଛୁଆ ସବୁ ଯା ବାଇକ୍ରେ ବସିକି ଯାଉଛୁ। ଆମେ ଚିହ୍ନିଛୁ ସେ ଲୋକକୁ ନା, ପୁରା ଚାରି ପାଖେ ରାଉଣ୍ଡ ମାରିକି। ଆଉ ଲାଷ୍ଟକୁ ପୁଅ ମୋତେ ଫୋନ୍ କଲା, କହିଲା ବୋଉ ଦେଇକି ଯାଇକି ଏଫଆଇଆର ଦଉ ଥାନାରେ।
ହଁ।